ଖାଇବା ପାଇଁ ପଇସା ଦେଇ ଦେଇକି ଏବେ ଆକାଉଣ୍ଟରେ ପଇସା ନାହିଁ, ଫୋନରେ ପଇସା ଯାଉନାହିଁ। ମୋତେ ପଇସା କିଏ ଦେବ? ଏଇ ପତ୍ର ମାଜ ଏଠି, ପତ୍ର ମାଜ ଏଠି। ବାଡ଼ିଆ ଦୋକାନ, ଟାଙ୍ଗା ଲୁହା ଖାତା ବହି ଟିଣ ପ୍ଲାଷ୍ଟିକ। ନ୍ୟୁ ବ୍ଲଗ୍। ତ ସମସ୍ତେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ବହୁତ ଦିନ ହେଲା ବ୍ଲଗ୍ଟା ଆସିପାରୁନଥିଲା, ଟାଇମ୍ ହିଁ ମିଳୁନାହିଁ ମୋତେ। ତ ଆଜି ଗାଁକୁ ଆସିଛି ମୁଁ। ତ ଚାଲନ୍ତୁ କ'ଣ ସେ ଭାଇଙ୍କ ଘରକୁ, କାହିଁକିନା ତାଙ୍କ ଭାଇଙ୍କର ମାନେ ଘର ପ୍ରତିଷ୍ଠା ଅଛି।
ଭାସିଗଲା ସେଇଠୁ।
ତ ସେଠି କିଛି ମାନେ କାମ ବାକି ଅଛି। 1 ତାରିଖ ଦିନ ତାଙ୍କର ଘର ପ୍ରତିଷ୍ଠା ଅଛି ନା, 1 ତାରିଖ ନାହିଁ, 3 ତାରିଖ ଦିନ ତାଙ୍କ ଘର ପ୍ରତିଷ୍ଠା। ତ ସେଠି କିଛି କାମ ବାକି ରହିଛି, ତ ଯିବା ସେଠିକି, କିଛି କାମ ଫାମ ଅଛି କରିବା। ଚାଲ, ଆମେ ଯାଉଛୁ ପଢ଼ା ଯାଉଛୁ। ତ ଆମେ ସକାଳୁ ଉଠୁଛୁ, ଖାଇନାହୁଁ। ତାପରେ ଯାଉଛୁ, ମେଳାଟା ବଇଛି, ସେ ମେଳାରେ ଖାଇକି ଯିବୁ। ବାହାଘର ଖାଇବାକୁ ଦେବ, କିନ୍ତୁ ବାହାଘର କାମଟା ହେବ ନା, ତ ତା ଦେହରେ ଚନ୍ଦିକି ଖାଇ ଦେଇକି ପଡ଼ିବ।
हरामी हो बेटा।
ବର୍ତ୍ତମାନ ସବୁ ବନ୍ଦ, ଏବେ ଦୋକାନ ବନ୍ଦ ସବୁ।
ଏଇଗୁଡ଼ା ନବା।
ଯାହାର ଖାଇବାକୁ ଇଚ୍ଛା ହବ, ଯାହାର ଖାଇବାକୁ ହବ ଏଇଠୁ ଖୋଲିକି।
ଏଇ ଜିନିଷ।
ସେଇ କଥା ଆଉ ତୁମେ ଇଏ କରିବ।
ଡାକିଲେଣି।
ଆଉ ତୁମେ ଦୋକାନୀ ମାନେ କାଲି ମୁଁ ବସିଦେବ ଖାଇବା ଦୋକାନ, ଆଗର ଦୋକାନ ମୁଁ ବସିବ ଗୋଟେ ସେଠି, ଜୁତା ଦୋକାନ ଥିବ ସେଠି।
ଖାଇବା ପାଇଁ ପଇସା ଦେଇ ଦେଇକି ଏବେ ଆକାଉଣ୍ଟରେ ପଇସା ନାହିଁ, ଫୋନରେ ପଇସା ଯାଉନାହିଁ। ମୋତେ ପଇସା
कौन है ये लोग? कहां से आते हैं?
ନାହିଁ ଆଜ୍ଞା, କଣ କରିବା?
ଏ ତମ ଦନାରେ ଆଚ୍ଛା, ଏଇ ପତ୍ର ପତ୍ର ମାଜ ଏଇଠି, ପତ୍ର ଧୁଅ ତମେ।
ସ୍ଲୋ ହେଲା ସବୁ ନେଟୱାର୍କ।
ପତ୍ର ମାଜି ଯିବ ଏଠି, ତମେ ଥା, ମୁଁ ଘରୁ ପଳଉଛି। ପତ୍ର ମାଜିକି ଯିବ ଏଠି।
ତାକୁ ପତ୍ର ମାସ।
ଏବେ ସ୍ଲୋ ହଉଛି ମୋ ଇଏ ଦେ ତୁ ଛାଡ଼।
ଡାକି ଆଣିକି ଖାଇବାକୁ ଡାକି ଆଣିଲେ ଦେଇକି ଚନ୍ଦେ, ପଇସା ନାହିଁ, ଯାହା ପହଞ୍ଚ ଚନ୍ଦିଲେ ସବୁ ଖାଇନାହାନ୍ତି, ମତେ ମିଠା ଗୋଟେ ଖାଇନାହାନ୍ତି ମୋ ପଇସା।
ଆଉ କିଛି ବି ଖାଇପାରିଥାନ୍ତା।
ଜୁହାର ଭାଇ, ତୋ ପାଖରେ ତ ଜୁହାର ଭାଇ।
ସେମିତି ସେଦିନ ହୋଟେଲ ପୂଜା ହଉଛି ଏଠି।
ଯାହା ଯେତିକି ଖାଇବ ଖାଅ, ଯାହା ଖାଇବ ଖାଅ। ଆଉ ଲସି ଖାଇବ କି?
ନା ନା, ଆମେ ସୁନା ଗଣା କେଜି ନବା।
ଲସି ଖାଇବ? ପଇସା ନାହିଁ କିନ୍ତୁ ଭାଇ।
ଜାଗା ଛକ ପଇସା ତ ଚାଲିବ।
ସୁନା ଗଣା କେଜି ନେଇଯିବ କାଲି ସୁନା
ଏଠି ଯାତ୍ରା ହଉଛି। ମରିଛି କିଏ ଗୋଟେ। ବଜାର ପହଞ୍ଚିଲୁ। ଏଠି ସେ ଜରିଟା ନେବୁ, ସେ ଜରି ଘେରିବା ପାଇଁ ପଡ଼ିବ। ତ ତା ତ ଚିହ୍ନା ଦେବେ ତେଲ ସେଲ ନା ସାର୍। ତା ଭାଇ ସେ ଚିହ୍ନା ଦୋକାନ ଗୋଟେ ହର୍ତ୍ତା କଥା ଦହି ହେଇଥାନ୍ତା।
क्या बोला तूने?
ହାର୍ଡ ହାର୍ଡୱେୟାର ନା ସଫ୍ଟୱେୟାର?
ସିନ୍ଧୁ ବିନ୍ଧ ଧାନ ସାନ୍ଧୁ।
ସେଟା ହାର୍ଡୱେୟାର, ସେଟା ସଫ୍ଟୱେୟାର।
ସିନ୍ଧୁ ଧାନ।
ଏଠି ବାନ୍ଧିଦେବା ଭାଇ। ହଁ ଭାଇ, ବାଁସ ଆଣ, ବାଁସ ଆଣ, ଏଠି ଡେମୋ କରିଦେବା ଏଠି।
ଚାରିଟା ଦେ, ଛଅଟା ଆଉ ସାତଟା।
ସାତଟା ଦିଅ।
ହଁ ଭାଇ, ଏଠି ବାନ୍ଧି ଡେମୋ କରିଦେବା।
ଡେମୋ କର, ଲାଇଟ୍ ଜଳୁଛି, ଲାଇଟ୍ ଅଫ୍ କର, ଅଫ୍।
ଗାଡ଼ି ଚାବିଟା ଘିନି ପଳେଇନି, ଗାଡ଼ିଟା ଚଲୁନାହିଁ। ସେ ମଝିରେ ବସି ଜିନିଷ ଆସି ଧରି।
बड़ा हरामी हो बेटा।
ଟାଙ୍ଗା ଲୁହା ଖାତା ବହି ଟିଣ ପ୍ଲାଷ୍ଟିକ।
कौन है ये लोग? कहां से आते हैं?
ଜିନିଷ ନେଇ ପହଞ୍ଚିଗଲୁଣୁ। ଚାଲ, ତାଙ୍କ ଘର କ'ଣ ଦେଖିବା। ଏଇଟା ଏବେ ନୂଆ ଘର ତିଆରି କରିଛନ୍ତି। ନୂଆ ଯୋଉ ଜାଗା ତାଙ୍କର ଥିଲା, ତ ନୂଆ ମାନେ ଘର ତିଆରି ହେଇଛି। ଚାଲନ୍ତୁ ଯିବା, ଦେଖିବା ଘର କେମିତି କ'ଣ ଡେକୋରେଟ୍ ହେଇଛି, କେମିତି କ'ଣ କାମ ହେଇଛି। ଘର ମାନେ ପୁରା ଫୁଲ୍ କମ୍ପ୍ଲିଟ୍ ହେଇଛି। ତ 3 ତାରିଖ ଦିନକୁ, 4 ତାରିଖ 3 ତାରିଖ ଦିନ, ସୋମବାର ଦିନକୁ ମାନେ ଘର ପ୍ରତିଷ୍ଠା ହେବ। ସବୁ କମ୍ପ୍ଲିଟ୍। ପୂଜା ପୂଜା ବି ଆସିଯାଇଛି। ଏଇଟା ହେଉଛି କିଚେନ୍ ରୁମ୍, ଏଇଟା ହେଉଛି କିଚେନ୍ ରୁମ୍। ଗୋଟେ ଡାଇନିଂ, ମାନେ ଡାଇନିଂ ରୁମ୍ ଏଇଟା। ଟିଭି ଲାଇଟ୍ ଲାଗିବ, ଟିଭି ଲାଇଟ୍ ଲାଗିଛି। ଏଇଟା ଗୋଟେ ବେଡରୁମ୍, ଏଇଟା ଗୋଟେ ବେଡରୁମ୍।
ହାଟ ବଢ଼ିଆ।
ଏଇଟା ଗୋଟେ ବେଡରୁମ୍। ଏଇଟା ହେଉଛି ମାନେ ଠାକୁରଙ୍କ ଘର।
ଏଇଟା ହେଉଛି ସିଢ଼ି ପାହାଚ, ମାନେ ଛାତ ଉପରକୁ ଯିବା ପାଇଁ। ଏପଟେ ଲାଟ୍ରିନ୍ ବାଥରୁମଟା ଏପଟେ। ତ ଫାଇନାଲି ପୁରା ଘରଟା କମ୍ପ୍ଲିଟ୍। ତ 3 ତାରିଖ ଦିନ ଘର ପ୍ରତିଷ୍ଠା ହବ, ତ ସେଦିନ ମୁଁ ଦେଖିବା। ମାନେ ପ୍ରତିଷ୍ଠା ହବ ସେଦିନ, ତ ଖାଇବା ପାଇଁ ସାମାନ ସବୁ କିଣିକି ରଖି ଦିଆହେଇଛି। ଏ ମିରରଟା ଟିକେ ଆଉ ଟିକେ ବଡ଼ ରଖିଥାନ୍ତେ, ଭଲ ହେଇଥାନ୍ତା।
ଜୁଡ଼ି ଦେବି ପିଠିର ଏକାଥରେ।
ଦେ ଫେବିକଲ ଦେଇନ। ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ଦେ, ସେଦିନ ଲାଗିଯିବ ଚାରିଆଡ଼େ।
ତମକୁ ଭାବୁଥିଲି ପାଇପ୍, ଗଭର୍ଣ୍ଣମେଣ୍ଟର ପାଇପ୍ ପକେଇତେ ନେବି, ତମେ ଗୋଟେ ପାଇପ୍ ଯୋଡ଼ି ପାରୁନ।
ଲଜ୍ଜା ଲାଗୁନି?
ନଖା ପବନଟା ଦଉଛି ନା, ପବନ ପୁରା ନ୍ୟାଚୁରାଲ, ପୁରା ଗଭର୍ଣ୍ଣମେଣ୍ଟ ହାୱା ଖାଇବ। ପୁରା ଫାଙ୍କା ଜାଗା, ପୁରା ଗୋଟେ ପୁରା ଫାଙ୍କା ଜାଗା।
କିସ ଚାବି ମାରୁନି ଏଟାକୁ।
କଣ ନା କି ସେଟା ଆଉ ଗୋଟେ ଦେଖ।
ଖାଲି ଆମେ ଯୋଉ କାମ ପାଇଁ ଆସିଛୁ, ସେ କାମ କିଛି ବି ହେଇପାରିଲା ନାହିଁ। ଆମେ ଖାଲି ବସି ବସି ପଳେଇଗଲୁ।
ଆଜି ଫେର ପୁଣି ଫୋନ୍ ଆସିଲାନି ଯେ ସେଠି ଅଫିସ୍ ଯିବାକୁ ପଡ଼ିବ, କାହିଁକିନା ସବୁ KYC କରିବା ପାଇଁ ଲୋକ ଆସୁଛନ୍ତି, କ'ଣ ବସୁଛନ୍ତି, ୱେଟ୍ କରୁଛନ୍ତି। ତ ସେଠି ଯିବୁ କ'ଣ ତା କାମ ଏଠି ନାହିଁ ସେଠି କାମ, ଏଠି ନାହିଁ ସେଠି କାମ, କାମ କଣ୍ଟିନ୍ୟୁ ଲାଗି ରହିଛି। ମୁଁ ଆଣିଥିଲା ମାନେ ଖାଇବାକୁ ଦେଲା, ଆଣିଥିଲା ମାନେ ତା ଘର କାମ ହବ ବୋଲି, ମାନେ କ'ଣ ସେ ପାଇଖାନା ଫାଇଖାନା ସବୁ ଘେରା ହବ ବୋଲି ଆଣିଥିଲା। ଖାଲି ବସି ବସି ଟାଇମ୍ ପାସ୍ କରିଦେଲା, କିନ୍ତୁ କାମ କିଛି ହେଇପାରିଲାନି।
ଲଜ୍ଜା ଲାଗୁନି? ଅଲାଜୁକ।
ସେ ରାଗି ଫାୟାର ମାରିକି ଆଇଲୁ, ତାର କଥା ବି ଡାଉଟ୍ ହେଉଛି ତାର, ସେ କିନ୍ତୁ ଚେକ୍ ହେଉଛି। ତମେ ସାଙ୍ଗମାନଙ୍କ 620, 525।
ଆରେ କେତେ ଲେଖା ହେଇଛି ଦେଖ ସେଇଠୁ।
ହଁ, ମୁଁ ତ କହିନି ହିସାବ ତମକୁ ଭାଇ, ସେ କଲ୍ ମୁଁ କହିନି।
ଆରେ ସେଇଟା ଡିସକାଉଣ୍ଟ ଆମର 25 ଟଙ୍କା ଲାଭ ନଉଛି।
ଛାଡ଼, ତମ ନାଇଁ ମାନେ 40% ଡିସକାଉଣ୍ଟ କର।
ଆମେ ବେଶୀ ନବନି, ବେଶୀ ନବନି।
ଫାଇନାଲ କେତେ ଆମକୁ ତମର?
ଏ 525, 525।
ତମ ନା କଣ? ଲାଭ ବେଶୀ ରଖୁନି, ମେଳାରେ 20 ଟଙ୍କା ଲାଭ ରଖିବ ତମେ, 20 ଟଙ୍କା ଲାଭ ରଖିବ।
ନା, 525। 20 ଲକ୍ଷ ଟଙ୍କା ତ ଲାଭ ରଖିଛି।
କେତେ ଟଙ୍କା?
20 ଟଙ୍କା ଲାଭ ରଖିଛି। ଆରେ 20 ଟଙ୍କା ଲାଭ ରଖିଛି, 20 ଟଙ୍କା
ହଉ, କେତେ ଦବ କୁହ ତମେ?
ଆଉ ଫାଇନାଲ କେତେ କୁହ ତ?
ମାତ୍ର।
ଫାଇନାଲ କେତେ ହବ?
ଫାଇନାଲ ସେଇଆ 520।
ମୁଁ ଖୋଳ ଫୋଳ କିଛି ନେବିନି, ଖୋଳ ଫୋଳ କିଛି ନେବିନି, ସବୁ ଦେଇଯିବି। ଖୋଳ ଫୋଳ କିଛି ନେବିନି, ଏଟା ସବୁ ନେଇଯିବି।
520।
ଆଉ 100 କମ 420 ଫାଇନାଲ।
ଫାଇନାଲ
520। ଶୁଣ, 620 ଲେଖା ହେଇଛି ନା?
ହଁ।
100 ଟଙ୍କା ଡିସକାଉଣ୍ଟ ଦିଆହଉଛି।
ଏଇ କାନା ଫଟୋ ପଠା, କାନା ଫଟୋ ପଠା, ଫଟୋ ପଠା।
ଦିଅ ପଇଟା।
ତମ ଦୋକାନୀ ଗୋଟେ ଯେ ରେଟ୍ କହୁଛି ସେଟ୍ କରିଦେବ।
ହଁ।
କାନା ଫଟୋ ପଠା।
ସେ
ସେଟା ତ ଆମେ
ହଁ, ସିଏ ଯେତେ ରେଟ୍ କହିବ ସେତେ ରେଟ୍ରେ ଦେଇ ଦିଆହବ ହେଲା।
ଫଟୋ।
ଉଠାଅ, ଫଟୋ ଉଠିକି ପଠାଅ।
ସବସ୍କ୍ରାଇବ୍ ମାନେ ଦେଖିବେ ବି ସମସ୍ତେ।
ସାର୍ଟ କପଡ଼ାଟା ଦେଖ, କପଡ଼ାଟା ତ ମେନ୍।
ହଉ, ଜଣା ପଡ଼ିବ, ଆମେ ଆଉ ଗୋଟେ ଦୋକାନକୁ ପଚାରିଦେବା।
କପଡ଼ା ମାନେ ସବୁ ନାହିଁ। ମୋ ବେନେଟ କେତେ ଟଙ୍କା ହେଇଥିଲା? ଏଇଟା କେତେ ନେଇଥିବ ଭାଇ? ନା ତମ ଦୋକାନ ତମେ ଠିକ୍ ଦେଇଦେବ। ତମେ ତ ହ୍ୱାଇଟ୍ କଲର୍ ଅଛି ଗୁପ୍ତିର, ଗୁପ୍ତି କମ୍ପାନୀ ଶୁଣିଛ?
ହଁ।
ଗୁପ୍ତି କମ୍ପାନୀ ଶୁଣିଛୁ? ଗୁପ୍ତି।
ହଁ, ସିଏ ଆଣିଛନ୍ତି।
ତମେ ଆଣିଛ?
ମୁଁ ନେଇଥିନି ଗୋଟେ ଡ୍ରେସ୍ ନେଇଥିନି ଗୋପୀର,
କମ୍ପାନୀର।
ହଁ, କେତେ ଟଙ୍କା?
ଏଇ ବେନିୟନ ନେଇଥିନି, ବେନିୟନ ନେଇଥିନି।
କେତେ ଟଙ୍କା?
ସେଇଟା 200 କେତେ ନିଆହେଇଛି।
ହ୍ୟାଲୋ,
120 ଟଙ୍କା। କେତେ ନବ କୁହ?
ନା, ସିଏ ମୋତେ 200 ଟଙ୍କା ନେଲେ, 200 ଟଙ୍କା ନେଲେ, ମୁଁ ନେଇଥିଲି।
କାନର ଫଟୋ ତ ମତେ
ମୁଁ 120 ଟଙ୍କା ନିଅନ୍ତିନି। ଦୋକାନରେ ସେଥିରେ ତମେ ନେଇକି ଯିବୁ ଦିନ।
ନିହାତି ଠିକ ମାରିବ।
ରୁହ, ସିଏ ଆହୁରି ବଡ଼ ମହାଜନ ତମଠୁ।
ମାର ମାର, ଫୋନ ମାର।
ମାରୁଛି, ରୁହ, କାଇଁ ବ୍ୟସ୍ତ ହଉଛୁ?
ଏ ସେ ଇଏ ତ ନାଇଖୁଡ଼ିର ସାଙ୍ଗ।
ତମର ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ ଆସୁନ। ଦେଖ, ତମେ ଯଦି ତମ ଦୋକାନ ମୁଁ ଆଡ଼ଭର୍ଟାଇଜ କରିଦେବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ ସେ
ଆମର ଗୋଟେ ଚ୍ୟାନେଲ୍ ଅଛି।
ଯଦି କମ ପଇସା ତ ପୁରା ତମର ଛାଡ଼, LCD ବାହାର କରିଦେବି ଯା।
ତମ ଦୋକାନରେ ଆସି, ତମ ଦୋକାନରେ ଆସି ବାହାରିବ। କୁହ, ପରେ ସୁଟ୍ କରିବି ଆଚ୍ଛା କୁହ।
ଦୋକାନ।
ଆରେ ତମେ ଏଇ ବେଚି କମେଣ୍ଟ ଚାଲୁଛି ନା ସେଠି ତମ ଦୋକାନ ଫଟୋ ବାହାରିବ, ଆଡ଼ଭର୍ଟାଇଜ ହବ।
ହଁ, ସେଇ ଦୋକାନ ଫଟୋଟା ବାହାର କର।
ହଁ, କରିବା, ବାହାର କରିବ ତୋ ଫଟୋ ଉଠେଇ ଆସ।
ହଁ।
କୁହ, କେତେ ଟଙ୍କା ଦାମ ହବ? କେତେ ଦାମ ହବ ଦୋକାନ ତ?
କାଇଁ କହୁଛି 520 ଟଙ୍କା ଲାଗିବ।
ନା, ତମକୁ ଏତେ ବୁଝିଲେ ନା ଆମେ।
520 ଟଙ୍କାରୁ 500 ଟଙ୍କା ତଳେ ଦେଇହବନି।
ଆରେ ତମକୁ ଯେତିକି ବୁଝିଲେନି ଯଦି ମଜୁରୀ, ଶୁଣ, ତମକୁ ଯେତିକି ବୁଝିଲେନି ଯଦି ମଜୁରୀ ଏତେ ନେଇ 300 ଟଙ୍କା ପାଇଥାନ୍ତି।
500 ଟଙ୍କା ତ 500 ଟଙ୍କାରେ ହବ ତ ନିଅ।
शाबाश बेटा।
ଦେ ଦେ, LCD ଦେ, ଛାଡ଼ିଦେ ତ।
400 ଟଙ୍କା ହେଲା, 400 ଟଙ୍କା।
400 ଟଙ୍କା ହବ ତ କୁହ।
ଆଣ, ମୁଁ ରଖିଦେବି ଧୀରେ।
ନା, 400 ଟଙ୍କା ହବ ତ କୁହ।
ଧୀରେ ମୁଁ ରଖିଦେବି।
ସାଙ୍ଗେ ପିନ୍ଧିବ କି ମାନେ?
ନା, ଧୀରେ ରଖିବି।
ଫାଇନାଲ କର କେତେ ହବ?
500ରୁ ଗୋଟେ ପଇସା କମ ହବ।
କିନ୍ତୁ ଡ୍ରେସଟା ଭଲ ହେଇଛି।
ହଉ ଶୁଣ,
ଏତେ କଥା, ଏତେ କଥା, ଏଥିରେ 20 ଟଙ୍କା କମିଲା, ଆଉ ଟିକେ କଥା କୁହ, ଆହୁରି କମିଯିବ।
ମୁଁ ବସିକି ଆଉ କଥା ହବ। କେତେ ଟଙ୍କା ହବ କୁହ? ଫାଇନାଲ କେତେ ଟଙ୍କା ହବ?
ଆଉ ହବନି,
ଦେଖନ୍ତୁ, ଭାଇ ପୁରା ତଳେ ବସିଗଲେ ଆମର।
ହବନି।
ତୁ 200 ପାଇଥାନ୍ତା, 200 ପାଇଥାନ୍ତା।
ଆରେ, ମକର ମେଳା ଉପଲକ୍ଷେ ତିନିଟା ସାର୍ଟ ବିକି ଦିଆଯାଇଛି ଏଇ 600, ଏ 550।
ସେମାନେ ଜାଣିନାହାନ୍ତି, ସେମାନେ ନେଇଛନ୍ତି ସେମାନେ ସବୁ ବାହାରେ ପଇସା ଇନକମ୍ କରୁଛନ୍ତି ସେମାନେ ଆଉ।
ଆଉ ତାପରେ
ଦେଖ, ଏଇ ଯେ ତମେ ଫଟୋ କାଢା ହବ, ଯାହାର ଫଟୋ କାଢେ ତା ନେଉଛି 1500, ମାନେ ଗୋଟେ ମାସ ପାଇଁ ତମ ଫ୍ରି କରିଦେବୁ ଆମେ।
1500।
ମାସେ ମାନେ 6 ମାସ ଆଉ ଯେଠି ଚାଲିବ ତାହେଲେ ସୁବିଧା ଦୋକାନରେ ଆଡ଼ଭର୍ଟାଇଜ ହେବ କହିବ।
ଆଡ଼ଭର୍ଟାଇଜ କରିଦିଅ, ଅସୁବିଧା କିଛି।
କରିଦେବା। ତମେ ତ ଦୋକାନରେ ଆମକୁ ଡିସକାଉଣ୍ଟ ଦେବ କି କରିବା କେମିତି?
ଡିସକାଉଣ୍ଟ ଦେଲେ ଆମର ଡିସକାଉଣ୍ଟ ଦେଇତେ ନାହିଁ ବାଟ।
ତମେ 200 ପାଇଥାନ୍ତ, ତୁ ପାଇଥାନ୍ତୁ, ଆଉ 300 ଟଙ୍କା EMI କରିଦିଅ ହେଲା।
ଲେଡିଜ ଜେଣ୍ଟ ସମସ୍ତେ।
ହଁ, କିଏ କରେ ସମସ୍ତେ ଲେଡ଼ିଜ୍ ପଟବ ନା ଲେଡ଼ିଜ୍ ଜିନିଷ ଦେବ ସେ ରହିବ। ସେମାନଙ୍କୁ ଏଇ ଶିକ୍ଷା ଦେଉଛ ତମେ। ମାନେ ଗୋଟେ ଘଣ୍ଟା 15 ମିନିଟ୍ର ପରିଶ୍ରମ ପରେ ଗୋଟେ ଡ୍ରେସଟା ନେଲେ ବାର୍ଗେନିଂ ମାତ୍ର ହେଲା ମାତ୍ର 20 ଟଙ୍କା।
ଇଏ ହେଲା ଗୋଟେ ଗେଞ୍ଜି ମିଳିଛି ଆମକୁ 20 ଟଙ୍କା। ଆଉ ଏଇଟା ଫ୍ରି ଦଉନଥିଲା ତଥାପି।
ୟାଠୁ ମାନେ ଆଉ ଲଜ୍ଜା।